ମୟୂରଭଞ୍ଜ ଜିଲ୍ଲାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଗସ୍ତ। ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ବିନୀତ ଭାରଦ୍ୱାଜ, ଏସ୍ପି ସ୍ମିତ ପରମାର, ଉପଜିଲ୍ଲାପାଳ ଏବଂ ଜରୁରୀକାଳୀନ ଅଧିକାରୀ ସମେତ ଜିଲ୍ଲାର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଖାଦ୍ୟ ଯୋଗାଣ, ରବି କୃଷି ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଖାଦ୍ୟ ଯୋଗାଣର ସ୍ଥିତି ସମ୍ପର୍କରେ ସମୀକ୍ଷା ବୈଠକ କରୁଛନ୍ତି। ଜିଲ୍ଲାର କୌଣସି ଅସୁବିଧା ନାହିଁ, କେବଳ କୁସୁମୀ ଓ ସୁକୃଲି ବ୍ଲକରେ ଅଧିକ କ୍ଷୟକ୍ଷତି ଆକଳନ କରାଯାଇଛି। ଜିଲ୍ଲାରେ 1200ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରିଦିଆଯାଇଛି। ସାରସକଣା ବ୍ଲକର ସୁବର୍ଣ୍ଣରେଖା ନଦୀରେ ଉପୁଜିଥିବା ବନ୍ୟା ସ୍ଥିତି ଏବେ ଟଳି ପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ବାତ୍ୟା ସମୟ ଓ ବାତ୍ୟା ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ଭାବେ କରାଯାଇଛି। 2 ମାସର ଖାଦ୍ୟ ସାମଗ୍ରୀ ଆଗୁଆ ଦିଆଯାଇଥିବା ପ୍ରକାଶ କରିଛନ୍ତି ମନ୍ତ୍ରୀ। ଏହାପରେ ଜିଲ୍ଲାର ବିଭିନ୍ନ ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବାରିପଦାର ବୁଢ଼ାବଳଙ୍ଗ ନଦୀର ତଟବର୍ତ୍ତୀ ବେଲଗଡ଼ିଆ ଅଞ୍ଚଳ ପରିଦର୍ଶନ କରି ବାତ୍ୟା ପୀଡ଼ିତାଙ୍କ ଦୁଃଖ ବୁଝିଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକମାନଙ୍କୁ ମାସ୍କ, ସାନିଟାଇଜର ଏବଂ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରାଯାଇଥିଲା।
ଆଜି ଜିଲ୍ଲାର ରିଭ୍ୟୁ ପରିସ୍ଥିତି ଦେଖାଯାଇଛି। ଭଗବାନଙ୍କ ଦୟାରୁ ଆଉ କୌଣସି ପ୍ରକାରର ଅସୁବିଧା ନାହିଁ। ଆମର ଜିଲ୍ଲା ଭିତରେ କୁସୁମୀ ଏବଂ ବିଶୋଇ ଏ ଦୁଇଟି ଜାଗାରେ କ୍ଷୟକ୍ଷତି ଟିକେ ଅଛି। ଇଲେକ୍ଟ୍ରିସିଟି ଯେଉଁ ରେଷ୍ଟୋରେସନ୍ ହେବା କଥା, 71% ରେଷ୍ଟୋରେସନ୍ ହେଇଛି। In another 24 to 48 hours maximum electricity would be normal. ରାସ୍ତାଘାଟ ଏବଂ ଅନ୍ୟାନ୍ୟ ସବୁ ଜିନିଷ କାର୍ଯ୍ୟକ୍ରମ ରହିବ। ସରକାର ତାଙ୍କ ତରଫରୁ ଯାହା ରିଲିଫ୍ ମେଜର୍ସ ଦେବା କଥା ସମସ୍ତଙ୍କୁ ଦେଇଥିଲେ 1200ରୁ ଅଧିକ ସେଣ୍ଟର ମାନଙ୍କରେ। Now everybody has gone back. ସମସ୍ତେ ପଳେଇ ଯାଇଛନ୍ତି। ବର୍ତ୍ତମାନ ଅବସ୍ଥା ସୁଧୁରି ଯାଇଛି ଏବଂ ସେଠି ସମସ୍ତେ ଆମର ରାପିଡ଼ ରେସ୍ପନ୍ସ ଟିମ୍ ମଧ୍ୟ କରାହେଇଛି। ସେଠି କୌଣସି ପ୍ରକାରର କ୍ୟାଜୁଆଲିଟି ହେଇନାହିଁ, କିନ୍ତୁ ରେନ୍, ହେଭିଏଷ୍ଟ ରେନ୍ 500 ମିଲିମିଟରଠୁ ଅଧିକ ହେଇଛି। ଅନପ୍ରେସିଡେଣ୍ଟେଡ଼ ଆନୁଆଲ୍ ରେନ୍ ଯେତିକି ହେବା କଥା ତାଠାରୁ ଡବଲ, ଅଧା ପାଖାପାଖି, ଗୋଟାଏ ବର୍ଷର ଯେତିକି ବର୍ଷା ହେବା କଥା ତାର ଅଧାରୁ ଅଧିକ ବର୍ଷା ସେଠି ହେଇଯାଇଛି। ତେଣୁକରି ସେଇ ଯେଉଁ ପାଣିଟା ବର୍ତ୍ତମାନ ବିଭିନ୍ନ ଆକାରରେ ହେଇଛି ଏବଂ ବର୍ତ୍ତମାନ ଯେଉଁ ସୁବର୍ଣ୍ଣରେଖାର ଜଳ ଜାମଶୋଳା ପାଖରେ ଡେଞ୍ଜର ଲେଭେଲ୍ ଉପରେ ଅଛି। ଆସ୍ତେ ଆସ୍ତେ ପାଣି କମୁଛି। ଏ ପାଣିଟା ବାଲେଶ୍ୱର ଜିଲ୍ଲାକୁ, ଭୋଗରାଇ ଅଞ୍ଚଳକୁ ପ୍ଲାବିତ କରିବ। ସନ୍ଧ୍ୟାବେଳ ସୁଦ୍ଧା ଭୋଗରାଇରେ ଟିକେ କ୍ରିଟିକାଲ ସିଚୁଏସନ୍ ଆସିପାରେ ଫ୍ଲଡ଼୍ ଯୋଗୁଁ। ଆମେ ସେଥିପାଇଁ ସଜାଗ ଅଛନ୍ତି ସରକାର ଏବଂ ଚିନି, ଚାଉଳ, ଗୁଡ଼, ଚୁଡ଼ା ସବୁ ଜିନିଷ ପର୍ଯ୍ୟାପ୍ତ ପରିମାଣରେ ଦିଆହେଇଛି ଏବଂ କୌଣସି ପ୍ରକାରର ଅସୁବିଧା ଲୋକଙ୍କ ପାଇଁ ନାହିଁ। ଆମର 2 ମାସର ଯେଉଁ ଚାଉଳ ଦିଆଯିବା କଥା, ସେ ଚାଉଳ ଦିଆସରିଛି 97% ଲୋକଙ୍କୁ ଏବଂ ଆଗାମୀ 1 ତାରିଖରୁ ପୁଣି ମଧ୍ୟ ଦିଆଯିବ। ରବି ପ୍ରୋକ୍ୟୁରମେଣ୍ଟ ପୁଣି ନର୍ମାଲାଇଜ୍ ଆଜିଠାରୁ ହେଇଯିବ ଏବଂ 29 ତାରିଖ ସୁଦ୍ଧା ଆମେ ଯାହା କାର୍ଯ୍ୟକ୍ରମ କରିବା କଥା ସରକାରଙ୍କ ତରଫରୁ କରାଯିବ। ଏବଂ ଦଳ ତରଫରୁ ଆମର ଯେଉଁମାନେ ଅଛନ୍ତି, ଦଳୀୟ ଭିତ୍ତିରେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ଆମ ଦଳର ନେତୃତ୍ୱରେ ସେମାନେ ମଧ୍ୟ ରିଲିଫ ରିହାବିଲିଟେସନ୍ କାର୍ଯ୍ୟକ୍ରମ କରାଯାଉଥିଲା। ଆମେ ଭାବୁଥିଲୁ ଯେ ସୁବର୍ଣ୍ଣରେଖା କୂଳେ କୂଳେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଆଜି ଫେରିଗଲେଣି, କାରଣ ପାଣି କମୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।